ଆଜି ବିଧାନସଭାରେ ଦେଖିବାକୁ ମିଳିଛି ହାଇଡ୍ରାମା। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଧାନସଭାରେ ମତଦାନ ଚାଲିଥିବା ବେଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା କୌଣସି ଫିଲ୍ମ ସସ୍ପେନ୍ସ ଠାରୁ କମ୍ ନୁହେଁ। ଯାହାକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା, ଯିଏ ରହସ୍ୟଜନକ ଭାବେ ନିଖୋଜ ଥିଲେ, ସେଇ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ଆଜି ଅଚାନକ ବିଧାନସଭାରେ ଦୃଶ୍ୟମାନ ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଭୋଟ ଦେବା ପରେ ସେ ଯେଉଁଭଳି ଭାବେ ଦୌଡ଼ି ପଳାଇଥିଲେ, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ସକାଳୁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସବୁ ବିଧାୟକ ଧାଡ଼ି ବାନ୍ଧି ଭୋଟ ଦେଉଥିବା ବେଳେ ହଠାତ୍ ପହଞ୍ଚିଥିଲେ ଚକ୍ରମଣି କଅଁର। ଗତ କିଛି ଦିନ ହେବ ସେ କେଉଁଠି ଥିଲେ, କାହା ସହ ଥିଲେ, ତାହା କେହି ଜାଣିନଥିଲେ। ମତଦାନ ସାରି ସେ ବାହାରକୁ ଆସିବା ମାତ୍ରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ କୁଆଡ଼େ ନିଖୋଜ ଥିଲେ? କିନ୍ତୁ ପ୍ରତିକ୍ରିୟା ତ ଦେବା ଦୂରର କଥା, ବିଧାୟକ ଜଣକ ଲମ୍ବା ଡିଆଁ ମାରି ଦୌଡ଼ିବାକୁ ଲାଗିଲେ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ତାଙ୍କ ପଛରେ ଦୌଡ଼ିଥିଲେ, କିନ୍ତୁ ଚକ୍ରମଣି କାହାରି ହାବୁଡ଼ରେ ପଡ଼ିନଥିଲେ। ଏ ଦୃଶ୍ୟ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଦୌଡ଼ିବା ନୁହେଁ, ମତଦାନ ଭିତରେ ମଧ୍ୟ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ନିୟମ ଅନୁଯାୟୀ ଦଳୀୟ ବିଧାୟକମାନେ ଭୋଟ ଦେବା ପରେ ନିଜ ଦଳର ଅଥରାଇଜଡ ଏଜେଣ୍ଟସକୁ ନିଜର ବାଲଟ ପେପର ବା ସ୍ଲିପ୍ ଦେଖାଇବା କଥା। କିନ୍ତୁ ଅଭିଯୋଗ ହେଉଛି, ଚକ୍ରମଣି କଅଁର ଭୋଟ ତ ଦେଲେ, କିନ୍ତୁ ନିଜ ଦଳର ଏଜେଣ୍ଟସକୁ ସ୍ଲିପ୍ ଦେଖାଇଲେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଚକ୍ରମଣି କଣ ନିଜ ମନ ମୁତାବକ କାହାକୁ ଭୋଟ ଦେଇଛନ୍ତି ନା ସେ କଣ କ୍ରସ୍ ଭୋଟିଂ କରିଛନ୍ତି? ଯଦି ସେ ଏଜେଣ୍ଟସକୁ ସ୍ଲିପ୍ ଦେଖାଇ ନାହାନ୍ତି, ତେବେ ନିୟମ ଅନୁସାରେ ତାଙ୍କ ଭୋଟ ନାକଚ ହେବାର ମଧ୍ୟ ସମ୍ଭାବନା ରହିଛି। ଏଠାରେ କହି ରଖୁଛୁ ଯେ ବାଲିଗୁଡ଼ା ବିଧାୟକଙ୍କୁ ନେଇ ବିଜେଡି ଶିବିରରେ ପୂର୍ବରୁ ହିଁ ଛନକା ପଶିଥିଲା। ନିର୍ବାଚନ ପୂର୍ବରୁ ହୋଇଥିବା ଦଳୀୟ ବୈଠକରେ ମଧ୍ୟ ତାଙ୍କର ଦେଖା ମିଳିନଥିଲା। ବିଜେଡି ନିଜ ସମସ୍ତ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ଚେଷ୍ଟା କରିଥିବା ବେଳେ ଚକ୍ରମଣିଙ୍କ ଏହି ଆଚରଣ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ବିରୋଧୀ ଦଳଗୁଡ଼ିକ ମଧ୍ୟ ଏହାକୁ ନେଇ କଟାକ୍ଷ କରିବା ଆରମ୍ଭ କରିଦେଇଛନ୍ତି। ତେବେ କଣ ପାଇଁ ଜଣେ ଶାସକ ଦଳର ବିଧାୟକ ନିଜ ଦଳ ଏଜେଣ୍ଟସକୁ ସ୍ଲିପ୍ ଦେଖାଇବାକୁ ଭୟ କଲେ, ତାହା ଏବେ ଏକ ବଡ଼ ରହସ୍ୟ। ଚକ୍ରମଣି କଅଁରଙ୍କ ଏହି ରନିଂ ମ୍ୟାନ୍ ଅବତାର ଏବଂ ସସ୍ପେନ୍ସ ଭୋଟିଂ ଏବେ ରାଜ୍ୟସଭା ଫଳାଫଳକୁ ରୋଚକ କରିଦେଇଛି। ଯଦି ତାଙ୍କ ଭୋଟ ନାକଚ ହୁଏ, ତେବେ ଅଙ୍କ ବଦଳି ଯାଇପାରେ। ସେପଟେ ଅନ୍ୟ କେତେଜଣ ବିଧାୟକ ମଧ୍ୟ ସମାନ ପନ୍ଥା ଆପଣାଇଛନ୍ତି କି? ଏସବୁ ଖୁଲାସା କିଛି ସମୟ ମଧ୍ୟରେ ଜଣାପଡ଼ିବ। ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।